ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଆଜି ଟିକେ ଧାନ ଚାଷ ଆଡ଼େ ବୁଲିଯିମା ଆଜ୍ଞା। କାଲି ବର୍ଷା ପ୍ରଭାବରେ ଯେନ୍ ତାଣ୍ଡବରେ, ବର୍ଷାର ତାଣ୍ଡବରେ ଧାନ ବହୁତ କ୍ଷୟକ୍ଷତି ହେଇଛେ। ଆର୍ ଦେଖୁନ୍, ଏଇଟା ହଉଛେ 20 ଏକରର ଧାନ ଚାଷ ହେଇଛେ। ଆର୍ ଆପଣମାନଙ୍କୁ ଦେଖାବି ମୁଇଁ କେନ୍ତା ହିସାବରେ ଆମର ଚାଷୀର ଜୀବନଟା କଟୁଛି ଯେ ତାହା ଜାନ୍ମା। କାରଣ ଆଜ୍ଞା ଦେଖୁନ୍, ହେତେ ପରିଶ୍ରମ କରି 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 ମଧ୍ୟ ସେ ଚାଷ ଟିକ, ଧାନ ଚାଷ ଟିକ ଅମଳ କରି ନାଇଁ ହେବାକେ। ଖାଲି ଟଙ୍କା ଉପରେ ଟଙ୍କା ଆଜ୍ଞା ଆମେ ଖର୍ଚ୍ଚା କରି ଚାଲିଛୁଁ। ମେଡ଼ିସିନ ହଜାର ହଜାର ଟଙ୍କା ଆଜ୍ଞା ମାରୁଛୁ ବି ମଧ୍ୟ, କିନ୍ତୁ ରୋଗ ପୋକ ଦୈବୀ ସବୁ ପ୍ରଭାବରେ, ଏଇ ତାଣ୍ଡବରେ ସବୁ ଚାଷ ଉପରେ ପ୍ରଭାବ ପଡ଼ୁଛେ। ଅନେକ ପରିଶ୍ରମ କଲା ପରେ ବି ମଧ୍ୟ ସୁଲଭ ମୂଲ୍ୟ ମିଳୁନାହିଁ, ଯେକୌଣସି ଚାଷ ମଧ୍ୟ କଲେ। ଏ ଧାନଟା ଆଜ୍ଞା ଆହୁରି ମିନିମମ୍ 25-30 ଦିନ ଲାଗ୍ବା ଏଇଟାକେ ବାହାରବାର୍ ଲାଗି। ଆହୁରି ଦେଖୁନ୍ ଆଜ୍ଞା, ଧାନ ଠିକ୍ସେ ନୁହେଁ ବାହାରେ ତାଲ୍ ବି। ଆର୍ କାଲି ପ୍ରବଳ ବର୍ଷା ହେଇଛେ, ବର୍ଷାରେ ଅନେକ କ୍ଷୟକ୍ଷତି ହେଇଛେ ଦେଖିବେ। ଆର୍ ଦେଖୁନ୍ ଆଜ୍ଞା, କେନ୍ତା କଷ୍ଟରେ କରାହେଇଥିଲା। ଦେଖୁନ୍, ଏଇଟା ଏଇ ଧାନ ଜମି ଆଜ୍ଞା। ଏଇଟା ଦେଖୁନ୍, ଟୋଟାଲ ଧାନ ପଡ଼ିଯାଇଛେ ଇଆଡ଼େ ଆଜ୍ଞା। ଏଇଟା କ୍ଷୀର ଜଷ୍ଟ ଖାଇ ଆସିଛେ। ଆର୍ ଏଇଟା ଦେଖୁନ୍, ଧାନ ଟୋଟାଲ ପଡ଼ିଗଲାନ ସବୁ। ଏଇଟା 20-22 ଏକରର ଧାନ ଚାଷ ହେଇଛେ, ଦେଖୁଥିବେ। କିନ୍ତୁ ଆଜ୍ଞା, ଚାଷୀ ଯାହା କଲେ ବି ଚାଷୀକୁ ସେ ପରିଶ୍ରମ ଅଣ୍ଟୁ ନାହିଁ। କାରଣ ଚଢ଼େଇ, ଗୋଟେ ଚଢ଼େଇ ଯେମିତି ତାର୍ ବସାରେ ସେ ଖାଦ୍ୟ ସଂଗ୍ରହ କରେ ଆଜ୍ଞା ବର୍ଷ ଯାକ, ଆମେ ବି ଇ ଚାଷୀମାନେ ହେନ୍ତା ସିଚୁଏସନ୍ରେ ରହୁଛୁଁ ଆଜ୍ଞା। କାରଣ ଇ ଗୁଢ଼ି ମାଟିରୁ ଗୁଟାଲା ଲେଖା ଗୁଟେଇ କରି ନେମୁ, ଘରକେ ନେମୁ, ଘରରେ ନେଇକରି ତାହାକେ ଯତ୍ନ କରି କରି ତାହାକେ ଆମେ ବିକ୍ରି କରବାର୍ ଲାଗି ଆଜ୍ଞା ଛାଡ଼ମୁ। କିନ୍ତୁ ବିକ୍ରିରେ ଗଲା ସେ ଦରଦାମ ନାଇଁ ହେଇପାରବାକେ। ଦେଖୁନ୍, ଧାନ କେନ୍ତା ହେଇଛି। ଯେତେ ଔଷଧ କଷା ମାରିଲେ ବି ମଧ୍ୟ, ଯେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କରି କରି ଆମେ ମେଡ଼ିସିନ ମାରୁଛୁଁ, ସାର ଦଉଛୁଁ, ସବୁ କିଛି କରୁଛୁଁ ଆଜ୍ଞା, କିନ୍ତୁ ଚାଷୀ ଯଦି ଚାଷ ନାଇଁ କଲା ଆଜ୍ଞା, ଦେଶବାସୀଙ୍କ ପାଇଁ ବି ପ୍ରଭାବ। କିନ୍ତୁ ଦିନୁ ଦିନକେ ଯେନ୍ ସମସ୍ୟା ମାନେ ଦେଖାଦେଲାନ, ଇ ଚାଷୀ ବି ଆଜ୍ଞା ଚାଷ କାମକେ ଛାଡ଼ିଦେବାକେ ମନ କର୍ବା। କାହିଁକି ଯଦି 20 ଏକର ଗୋଟେ ଯଦି ଗୋଟେ ଏକରରେ ଯଦି ଜଣେ 20,000 ଟଙ୍କା ଖର୍ଚ୍ଚ କରୁଛେ, ଯଦି ସେ 20,000 ଟଙ୍କା ବି ଆୟ ନାଇଁ କରିପାରେ, ଯେକୌଣସି ପନିପରିବା ହଉ କି ଧାନ ଚାଉଳ କିମ୍ବା ଗହମ ବାଜରା ଯାହା ବି ହଉ, ଯଦି ତାର ଅମଳ ହିସାବରେ ତାହାକେ ଦରଦାମ ଯଦି ବି ନାଇଁ ମିଲ୍ବା ଆଜ୍ଞା, ଇ ଦୋକାନୀ ବାଲାଙ୍କୁ ମେଡ଼ିସିନ ଟଙ୍କା ଦେଇ ଦେଇ ଆଜ୍ଞା ହତାଶ ହେଇଗଲେନ। ସାର ବି ଦେଇ ଦେଇ ହତାଶ ହେଇଗଲେନ। ମେଡ଼ିସିନ ମାରି ମାରି ଆଜ୍ଞା ବି ହତାଶ। କାହିଁକି ପୋକ କିମ୍ବା କୀଟନାଶକ ଯାହା ମାରିଲେ ବି ସେ ରୋଗ ପୋକ ଛାଡ଼ି ନାଇଁ ଜାଣବାକେ। ତେଣୁକରି ଆଜ୍ଞା ଆଜି ସମସ୍ୟା, ଇ ଚାଷୀର ସମସ୍ୟା ଯେ ଗୋଟିଏ ଚଢ଼େଇ ଏବଂ ଗୋଟିଏ ଚାଷୀର ସମାନ ପରିସ୍ଥିତି। କାହିଁକି ଚଢ଼େଇ ଯେମିତି ବସାରୁ ଉଡ଼ିକରି ଯାଏ, ଯାଇକରି ଖାଦ୍ୟ ସଂଗ୍ରହ କରେ ଗୁଢ଼ି ମାଟିରୁ ଗୁଟେଇ କରି, ଆମେ ବି ଏଇ ଗୋଢ଼ି ମାଟି ମା ମାଟିରୁ ଆମେ ଗୁଟେଇ କରି ଅମଳ କରୁଛୁ ବହୁତ କଷ୍ଟରେ, କିନ୍ତୁ ସେତ୍କି ଦରଦାମ ମିଲବାର୍ ନାହିଁ। ଆଜି ଦେଖୁନ୍, ଏଇ ବର୍ଷା ତାଣ୍ଡବରେ ଇ ଧାନ ଯାକ କେତେ ନଷ୍ଟ ହେଇସାରିଲାନ ଆଜ୍ଞା। ଇତାକେ କାଟଲା ସମୟକେ ଇ ଧାନ ଆର୍ କାଣା ଥିବା କହୁନ୍? ତେଣୁକରି ଆମେ ସମସ୍ତେ ଚାଷୀ ଭାଇମାନେ କେମିତି ଭଲ ଉପାୟରେ ଚାଷବାସ କରି ଜୀବନଯାପନ କଟେଇବା, ତାହା ଗୋଟିଏ ସରକାରଙ୍କର ଉପରେ କିଛି ଗୋଟିଏ ଯଦି ଦରଖାସ୍ତ କି କିଛି କରାଯାଏ, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳମୟ ହେବ, ଜଗତ କଲ୍ୟାଣ ହେବ, ବିଶ୍ୱ ବି କଲ୍ୟାଣ ହେବ, ସମସ୍ତେ ଖୁସିରେ ରହିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଷଟା ବର୍ଷାର ତାଣ୍ଡବରେ ବହୁତ ନଷ୍ଟ ହେଇଯାଇଛି ଆଜ୍ଞା।